Hi friends, Study World 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଇତିହାସ ସମ୍ବନ୍ଧିତ 15ଟି ପ୍ରଶ୍ନ ଆପଣଙ୍କ ପାଇଁ ନେଇ ଆସିଛୁ। ଯଦି ଆପଣ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, It is said that Ashoka attacked Kalinga to get a beautiful girl of fisherman caste. Name the girl. କୁହାଯାଏ କି ଅଶୋକ କେଉଟ ଘର ଗୋଟେ ସୁନ୍ଦରୀ ଝିଅ ପାଇଁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ସେ ଝିଅର ନାଁ କ'ଣ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ରହିଛି ଆଉ ଏହାର ସଠିକ୍ ଉତ୍ତର ହେଉଛି କାରୁଭାକି। ଏଠି ବି ରହିଛି, ଆକ୍ଚୁଆଲି ଭି ନୁହଁ, ନାଁ ହେଉଛି କାରୁଭାକି। କାରୁଭାକି ଯିଏକି ଓଡ଼ିଶାର ଯିଏ ରାଜା ଥିଲେ ସେ ସମୟରେ ତାଙ୍କର ପ୍ରିନ୍ସେସ୍ ଥିଲେ। ତାଙ୍କ ପ୍ରେମରେ ଅଶୋକ ପଡ଼ିଥିଲେ ଏବଂ ତାଙ୍କୁ ପାଇବା ପାଇଁ ସେ କଳିଙ୍ଗ ଯୁଦ୍ଧ କରିଥିଲେ ବା କଳିଙ୍ଗ ଉପରେ ଆକ୍ରମଣ କରିଥିଲେ, ଯାହାକୁ କଳିଙ୍ଗ ଯୁଦ୍ଧ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ତାରି ଉପରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, In which year was the Kalinga War fought? ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ଏଇଟା କେଉଁ ମସିହାରେ ହୋଇଥିଲା? ତେବେ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 261 ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତୃତୀୟ ପ୍ରଶ୍ନ ରହିଛି, In Odisha, King Ashoka did set up two headquarter. One was Bhubaneswar. Where was the second? Ashok ଯେତେବେଳେ ଓଡ଼ିଶା ଆକ୍ରମଣ କରି ବିଜୟ ଲାଭ କଲେ, ସେ ଦୁଇଟି ହେଡ଼କ୍ୱାର୍ଟର ସେଟ୍ କରିଥିଲେ। ଗୋଟେ ଭୁବନେଶ୍ୱରରେ ଥିଲା, ଆଉ ଗୋଟେ କେଉଁଠି ଥିଲା? ଗୋଟିଏ ଭୁବନେଶ୍ୱରରେ ଥିଲା, ଆଉ ଗୋଟେ ଥିଲା ଜଉଗଡ଼। ଜଉଗଡ଼ରେ ସେ ଆଉ ଗୋଟେ ହେଡ଼କ୍ୱାର୍ଟର, ଦୁଇଟି ହେଡ଼କ୍ୱାର୍ଟର ଓଡ଼ିଶାରେ ରଖିଥିଲେ। ଓଡ଼ିଶା ବିଜୟ ଲାଭ କଲା ପରେ ଗୋଟେ ଥିଲା ଭୁବନେଶ୍ୱରରେ ଆଉ ସେକେଣ୍ଡଟା ଥିଲା ଜଉଗଡ଼ରେ। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ରହିଛି ଜଉଗଡ଼କୁ ନେଇ। ଜଉଗଡ଼ କେଉଁ ଜିଲ୍ଲାରେ ଥିଲା? Jaugarh is in which district? କିଏ କହିପାରିବ? ଯଦି ଉତ୍ତର ଜାଣିଛ କୁହ। ତେବେ ଜଉଗଡ଼ କେଉଁ ଜିଲ୍ଲାରେ ଥିଲା ନା ଜଉଗଡ଼ ଗଞ୍ଜାମ ଜିଲ୍ଲାରେ ଥିଲା। ଗଞ୍ଜାମ ଜିଲ୍ଲାରେ ଜଉଗଡ଼ ଥିଲା, ଯାହାକି ତାଙ୍କର ସେକେଣ୍ଡ ହେଡ଼କ୍ୱାର୍ଟର ଥିଲା ଅଶୋକଙ୍କର। 5 ନମ୍ବର ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ, Witnessing madness massacre in Kalinga was Ashoka got repentant and embraced Buddhism from which Buddhist guru? କେଉଁ ବୌଦ୍ଧ ଗୁରୁଙ୍କ ପାଖରୁ କଳିଙ୍ଗ ଯୁଦ୍ଧରେ ମର୍ମାହତ ହୋଇ ଅନୁତାପ କରି ବୌଦ୍ଧ ଧର୍ମ ସେ ଗ୍ରହଣ କରିଥିଲେ? ଚାରୋଟି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ ଏବଂ ଏହାର ସଠିକ୍ ଉତ୍ତର ରହିଛି ଉପଗୁପ୍ତ। ଉପଗୁପ୍ତଙ୍କ ପାଖରୁ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ। କଳିଙ୍ଗ ଯୁଦ୍ଧର ଯେଉଁ ବିଭୀଷିକା ଦେଖିଲା ପରେ ତାଙ୍କ ହୃଦୟ କୁହାଯାଏ ଚଣ୍ଡାଶୋକରୁ ସେ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଉପଗୁପ୍ତଙ୍କ ପାଖରୁ। 6 ନମ୍ବର ପ୍ରଶ୍ନ ଆମେ ଦେଖିବା। 6 ନମ୍ବର ପ୍ରଶ୍ନ ରହିଛି, ନେମ୍ ଦ ସନ୍। ଏଇଟା ସଙ୍ଗ ନୁହେଁ, ଏଇଟା ସନ୍। ଆକ୍ଚୁଆଲି ଏଇଟା ହେଉଛି son, SON। Name the son and daughter of Ashoka who were sent to Sri Lanka for spread of Buddhism. ଅଶୋକଙ୍କର ଯେଉଁ ପୁଅ ଆଉ ଝିଅ ଯିଏକି ଶ୍ରୀଲଙ୍କା ଯାଇକରି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ, ସେମାନଙ୍କର ନାମ କ'ଣ? ତେବେ ତାଙ୍କର ନାମ ହେଉଛି ମହେନ୍ଦ୍ର ଏବଂ ସଂଘମିତ୍ରା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଅଶୋକଙ୍କ ପୁଅ ଆଉ ଝିଅ ମହେନ୍ଦ୍ର, ସଂଘମିତ୍ରା, ଯିଏକି ଶ୍ରୀଲଙ୍କା ଯାଇଥିଲେ ଏବଂ ସେଠାରେ ବୌଦ୍ଧ ଧର୍ମର ପ୍ରସାର କରିଥିଲେ। 7 ନମ୍ବର ପ୍ରଶ୍ନ ରହିଛି, Before Ashoka king, which dynasty of Magadha had attack Odisha and taken away statue of Jain Guru? Ashok ଓଡ଼ିଶାର ରାଜା ହେବା ପୂର୍ବରୁ କେଉଁ ମଗଧ ରାଜା ଯିଏକି ଓଡ଼ିଶାକୁ ଆଟାକ୍ କରିଥିଲେ ଏବଂ ଜୈନ ଗୁରୁଙ୍କର ଯେଉଁ ଷ୍ଟାଚୁ ଥିଲା ଓଡ଼ିଶାରେ ତାକୁ ନେଇଯାଇଥିଲେ? କେଉଁ ରାଜା ନା କାନଭା। ରାଜା କାନଭା ଯିଏ ଥିଲେ ମଗଧର, ସିଏ ଓଡ଼ିଶାକୁ ଆଟାକ୍ କରି ଜୈନ ଗୁରୁଙ୍କର ଷ୍ଟାଚୁକୁ ନେଇଯାଇଥିଲେ। 8 ନମ୍ବର ପ୍ରଶ୍ନ ଆମେ ଦେଖିବା। 8 ନମ୍ବର ପ୍ରଶ୍ନ ହେଉଛି, In which year the great King Kharavela of Chedi dynasty had sat on the throne of Kalinga? Chedi ବଂଶର ରାଜା ଖାରବେଳ କେଉଁ ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ? ତେବେ ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ରହିଛି, ଯାହାର ସଠିକ୍ ଉତ୍ତର ହେଉଛି 1900, ସରି, 192 ବିସିରେ ଚେଦି ବଂଶର ରାଜା ଖାରବେଳ ଯିଏକି ଓଡ଼ିଶା ସିଂହାସନ ଆରୋହଣ କରିଥିଲେ। 9 ନମ୍ବର ପ୍ରଶ୍ନ ରହିଛି, Name the king of Magadha who was defeated by Kharavela and He retrieved the Jain Guru statue taken away by Nanda king? ତେବେ ମଗଧର କେଉଁ ରାଜା ଯିଏକି ଖାରବେଳଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ ନନ୍ଦ ରାଜା ନେଇଯାଇଥିବା ଯେଉଁ ଜୈନ ଗୁରୁ ଷ୍ଟାଚୁକୁ ସେ ଫେରାଇ ଆଣିଥିଲେ? କେଉଁ ରାଜା ଯିଏକି ମଗଧର କେଉଁ ରାଜା ଖାରବେଳଙ୍କ ଠାରୁ ପରାସ୍ତ ହୋଇଥିଲେ? ଯାହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବୃହସ୍ପତି ମିତ୍ର ଶୁଙ୍ଗ, ଯିଏକି ମଗଧ ଖାରବେଳଙ୍କ ଠାରୁ, ମଗଧର ରାଜା ଖାରବେଳଙ୍କ ଠାରୁ ପରାସ୍ତ ହୋଇଥିଲେ ଏବଂ ଜୈନ ଗୁରୁ ଷ୍ଟାଚୁ ଯେଉଁ ଯାଇଥିଲା, ତାକୁ ଖାରବେଳ ଓଡ଼ିଶାକୁ ଫେରାଇ ଆଣିଥିଲେ। 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ ହେଉଛି, Name the power of South India defeated by King Kharavela. ଦକ୍ଷିଣ ଭାରତର କେଉଁ ଶକ୍ତି ଯିଏକି ଖାରବେଳଙ୍କ ଠାରୁ ପରାସ୍ତ ହୋଇଥିଲେ? ଦକ୍ଷିଣ ଭାରତର କେଉଁ ଶକ୍ତି ନା ସତକର୍ଣ୍ଣୀ। ସତକର୍ଣ୍ଣୀ ଶକ୍ତି ଯିଏକି ଖାରବେଳଙ୍କ ଠାରୁ ପରାସ୍ତ ହୋଇଥିଲେ। 11 ନମ୍ବର ପ୍ରଶ୍ନ ରହିଛି, Name the powerful tribe ruling over vast area of Odisha in old age. ପୁରାତନ ସମୟରେ ଓଡ଼ିଶାର ବିସ୍ତୃତ ଅଞ୍ଚଳ ବା ସମଗ୍ର ଅଞ୍ଚଳକୁ କେଉଁ ଶକ୍ତିଶାଳୀ ଜନଜାତି ଶାସନ କରୁଥିଲେ? ଯାହାର ସଠିକ୍ ଉତ୍ତର ଅପସନ୍ ସିରେ ରହିଛି ଓଡ୍ର, ଯାହାକି କୁହାଯାଏ କି ଓଡ୍ରରୁ ଓଡ଼ିଶା ଆସିଛି, ଓଡ୍ରରୁ ଓଡ଼ିଆ ବି ଆସିଛି। ତ ଓଡ୍ର ଜନଜାତି ଓଡ଼ିଶାର ବିସ୍ତୃତ ଅଞ୍ଚଳକୁ ପୁରାତନ ଯୁଗରେ ଶାସନ କରୁଥିଲେ। 12 ନମ୍ବର ପ୍ରଶ୍ନ ରହିଛି, In fourth century, which dynasty did come into prominence ruling over coastal area of Odisha with capital at Batia Siripura? Fourth century, ଚତୁର୍ଥ ଶତାବ୍ଦୀରେ କେଉଁ ରାଜା ଓଡ଼ିଶାର କୋଷ୍ଟାଲ ଏରିଆକୁ ଶାସନ କରୁଥିଲେ? କେଉଁ ବଂଶର ରାଜା? ତେବେ ଉତ୍ତର ହେଉଛି ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶ ଓଡ଼ିଶାର କୋଷ୍ଟାଲ ଏରିଆ, ଉପକୂଳବର୍ତ୍ତୀ ଅଞ୍ଚଳକୁ ଶାସନ କରୁଥିଲେ। 13 ନମ୍ବର ପ୍ରଶ୍ନ ରହିଛି, ମାଥ୍ରାସ, ଏଇଟା ମାଥ୍ରାସ ନୁହଁ, ଏଇଟା ମରାଠାସ, ସ୍ପେଲିଂ ମିଷ୍ଟେକ୍ ରହିଛି। Marathas were ruling over which area of Odisha? ଓଡ଼ିଶାର କେଉଁ ଅଞ୍ଚଳକୁ ମରାଠାମାନେ ଶାସନ କରୁଥିଲେ? ସଠିକ୍ ଉତ୍ତର ରହିଛି ଗଞ୍ଜାମ। ଦକ୍ଷିଣ ଓଡ଼ିଶାର ଦକ୍ଷିଣ ଭାଗ ଗଞ୍ଜାମକୁ ମରାଠାମାନେ ଶାସନ କରୁଥିଲେ। 14 ନମ୍ବର ପ୍ରଶ୍ନ ରହିଛି, Which dynasty came into prominence in the coastal area of Odisha in seventh century? ସପ୍ତମ ଶତାବ୍ଦୀରେ ଓଡ଼ିଶାରେ କେଉଁ ରାଜା କୋଷ୍ଟାଲ ଏରିଆରେ ଶାସନ କରୁଥିଲେ? କେଉଁ ବଂଶର ରାଜା କୋଷ୍ଟାଲ ଏରିଆରେ ନା ଶୈଳୋଦ୍ଭବ। ଶୈଳୋଦ୍ଭବ ବଂଶର ରାଜା କୋଷ୍ଟାଲ ଏରିଆରେ ଶାସନ କରୁଥିଲେ। ଆଜିର ଶେଷ ପ୍ରଶ୍ନ ରହିଛି, Name the area where Sailodbhava dynasty was ruling. କେଉଁ ଏରିଆରେ ଶୈଳୋଦ୍ଭବ ବଂଶର ରାଜା ଶାସନ କରୁଥିଲେ? ପୂର୍ବ ପ୍ରଶ୍ନରେ ଆମେ ଜାଣିଥିଲେ କି ଉପକୂଳରେ ଶାସନ କରୁଥିଲେ। ତେବେ ଉପକୂଳର କେଉଁ ଏରିଆ ନା ଗଞ୍ଜାମ ଆଉ ପୁରୀ, ଏଇ ଦୁଇଟି ଅଞ୍ଚଳରେ ଶୈଳୋଦ୍ଭବ ଡାଇନାଷ୍ଟି ଶାସନ କରୁଥିଲେ। ତେବେ ଆଜିର 15ଟି ପ୍ରଶ୍ନ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ସବୁଦିନ ଏମିତି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।